ବରୀ ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଜନସମ୍ପର୍କ ପଦଯାତ୍ରା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚି ସେମାନଙ୍କ ସହିତ ବିଜୁ ଜନତା ଦଳର ସମ୍ପର୍କକୁ ଆହୁରି ଦୃଢ଼ କରିବାକୁ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ କରାଯାଉଛି। ଆଜି ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ବରୀର ପ୍ରମୁଖ ବଜାର ବରୀ ମାଉଣ୍ଟଠାରୁ ସନ୍ଥନ ଛକ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି ଜନସମ୍ପର୍କ ପଦଯାତ୍ରା। ବରୀ ବଜାରଠାରେ ଆୟୋଜିତ ସଭାରେ ନିର୍ବାଚନ ସମୟରେ ବିଜେପି ଦଳ ପକ୍ଷରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କୁଆଡ଼େ ଗଲା ବୋଲି ଯୋଗଦେଇ ଯାଜପୁର ପ୍ରାକ୍ତନ ବିଧାୟକ ପ୍ରଣବ ପ୍ରକାଶ ଦାସ ପ୍ରଶ୍ନ କରିଛନ୍ତି। ସେହିପରି ଓଡ଼ିଆ ଅସ୍ମିତାଠାରୁ ଆରମ୍ଭ କରି ଦାଦନ ଶ୍ରମିକ ସମସ୍ୟା ଏବଂ ବେକାରୀ ସମସ୍ୟା ପୂରଣ ଦିଗରେ ବିଫଳତା କଥା କହି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଯୋଗଦେଇଥିବା ପ୍ରାକ୍ତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ରାଜ୍ୟରେ ବିଜେପି ସରକାରକୁ ଆସିଛି ବୋଲି ଧର୍ମଶାଳା ପ୍ରାକ୍ତନ ବିଧାୟକ ପ୍ରଣବ ବଳବନ୍ତରାୟ କହିଛନ୍ତି। ସେହିପରି ରଙ୍ଗ ବଦଳା ସରକାରକୁ ଆଗାମୀ ଦିନରେ ଦୃଢ଼ ଜବାବ ଦିଆଯିବ ବୋଲି ପ୍ରାକ୍ତନ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ କହିଥିଲେ। ପଦଯାତ୍ରାରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇଥିବା ବେଳେ ରାଜ୍ୟରେ ରେକର୍ଡ ସୃଷ୍ଟି କରିଥିବା ବରୀବାସୀଙ୍କୁ ଧନ୍ୟବାଦ ଦେଇଥିଲେ ଯାଜପୁର ବିଧାୟିକା ସୁଜାତା ସାହୁ। ଆଗାମୀ ଦିନରେ ଦଳକୁ ଆହୁରି ସୁଦୃଢ଼ କରାଯିବ, ବେଇମାନମାନଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦୃଢ଼ ଜବାବ ଦିଆଯିବ ବୋଲି ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ କହିଥିଲେ ସଭାରେ। ଆଜିର ଏହି ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ଯୋଗଦେବା ସହିତ ବରୀ ଜନତାଙ୍କ ବିଜୁ ଜନତା ଦଳ ଓ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ପ୍ରତି ସେମାନଙ୍କର ଭଲ ପାଇବାକୁ ଦର୍ଶାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ସନ୍ତୋଷ ସାମଲ, ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ସହିତ ସମସ୍ତ ପଞ୍ଚାୟତର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।
ନିଶ୍ଚିତ ଭାବରେ ଆଜି ବରୀରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ତ ଯେମିତି ଗତ ନିର୍ବାଚନରେ ବରୀ ସବୁଠୁ ଓଡ଼ିଶାରେ ହାଏଷ୍ଟ ଭୋଟ ଦେଇଥିଲେ, ଆଜି ବୋଧେ ମୋତେ ଲାଗୁଛି ପଦଯାତ୍ରାରେ ଓଡ଼ିଶାର ସବୁଠୁ ବହୁ ସଂଖ୍ୟାର ଲୋକ ବରୀବାସୀ ଯୋଗ ଦେଇଥିଲେ। ଏଠି ଆମର ଦଳର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଭାଇ, ଆମର ବବ ଭାଇ, ଜିତୁ ଭାଇ, ପ୍ରମିଳା ମ୍ୟାଡ଼ାମ, ଯାଜପୁର ବିଧାୟିକା, ଆମର ପୂର୍ବତନ ସାଂସଦ ସମସ୍ତେ ଆସିଥିଲେ। ତ ନିଶ୍ଚିତ ଭାବରେ ଏ ଶ୍ରେୟ ବରୀବାସୀଙ୍କୁ ଯେ ତାଙ୍କ ଉପରେ ମୁଁ ଚିରଋଣୀ।
ମୁଁ ଆଜି ଅଭିଭୂତ ଏ ବରୀ ମାଟିରେ ଯେଉଁଭଳି ଭାବରେ ହଜାର ହଜାର ବିଜୁ ଜନତା ଦଳର କର୍ମୀ, ଶୁଭେଚ୍ଛୁ ମା ମାନେ ସାମିଲ ହେଇଛନ୍ତି ପଦଯାତ୍ରାରେ, ଇଏ ଅଦ୍ଭୁତପୂର୍ବ। ନବୀନ ବାବୁଙ୍କର ବିକାଶର ଯୋଉ ଯାତ୍ରା ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ରାଜ୍ୟରେ ଚାଲିଥିଲା, ଆଜି ସେଇ ବିକାଶର ଯାତ୍ରା ସହିତ ବରୀବାସୀ କେବଳ ସାମିଲ ହେଇନାହାନ୍ତି। ଇଏ ହେଲା ଏକ ସଂଗ୍ରାମୀ ମାଟି। ଏଠି ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ ହେଇଥିଲା ଏବଂ ଏଠି ଜନସାଧାରଣ ସଂକଳ୍ପ ନେଇଛନ୍ତି, ଆମେ ବିଜୁ ବାବୁଙ୍କର ସେଇ ଅଧୁରା ସ୍ୱପ୍ନ ସହିତ ସାମିଲ ହେଇକି ରହିବୁ ଏବଂ ନବୀନ ବାବୁଙ୍କର ଯୋଉ ବିକାଶର ରଥ, ସେ ରଥ ସହିତ ସାମିଲ ହେଇକି ରହିବୁ। ଏବଂ ତାଙ୍କର ପ୍ରିୟ ନେତା ଯିଏ 17 ବର୍ଷ ଧରି ସଂଘର୍ଷ କରିଥିଲେ ବିଧାନସଭା ପାଇଁ, ଆଜି ବିଶ୍ୱ ମଲ୍ଲିକଙ୍କ ନେତୃତ୍ୱରେ ଏଭଳି ଏକ ଜନସମ୍ପର୍କ ପଦଯାତ୍ରା ଯେଉଁଭଳି ଭାବରେ ହେଇଛି, ଆମେ ସମସ୍ତେ ଅଭିଭୂତ ଯେ ଜନସାଧାରଣଙ୍କର ଏତେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ, ଆଶୀର୍ବାଦ ତାଙ୍କ ସହିତ ରହିଛି।
ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଯେଉଁଭଳି ଜନସମ୍ପର୍କ ପଦଯାତ୍ରା ହେଇଛି ଏବଂ ଅଦ୍ଭୁତ ଭାବେ ସମର୍ଥନ ମିଳିଛି, ହଜାର ହଜାର ସଂଖ୍ୟାରେ ଲୋକ ଆଜି ସାମିଲ ହେଇଛନ୍ତି। ମୁଁ ବରୀବାସୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଦେଖିବେ, ଗୋଟେ କଥା, ସାମିଲ ହେଇଛି, ଆଗକୁ କିଭଳି ଭାବେ ବିଜେଡିକୁ ଦୃଢ଼ କରାହବ, କିଭଳି ଭାବେ ତାକୁ ଆଗାମୀ ନିର୍ବାଚନରେ ବିଜୟ ହେବେ?
ନିଶ୍ଚିନ୍ତ ଭାବେ ରାଜନୀତି ଗୋଟେ ପ୍ରକ୍ରିୟା, ହାର ଜିତ ଅଛି, କିନ୍ତୁ ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଓଡ଼ିଶାବାସୀଙ୍କର ଏବେ ବି ଅଛି। ରାଜ୍ୟରେ ଭୋଟର ଯଦି ହାର ଦେଖିବେ, ଏବେ ବି ବିଜୁ ଜନତା ଦଳ ଏକ ନମ୍ବର ଦଳ ହିସାବରେ ଓଡ଼ିଶାରେ ଅଛି ଏବଂ ଯାଜପୁର ଜିଲ୍ଲାରେ ବିଶେଷ କରି ଆଜି ଯୋଉଠି ଆମେ ଏ କାର୍ଯ୍ୟକ୍ରମ କରୁଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେଇଥିଲେ ବିଶ୍ୱରଞ୍ଜନ ମଲ୍ଲିକ, ସାରା ଓଡ଼ିଶାରେ ସବୁଠୁ ଏକ ନମ୍ବର, 52,000 ବ୍ୟବଧାନରେ ଜିତିଥିଲେ।
ଯୋଉଠି 52,000 ବ୍ୟବଧାନ, ସେଠି ପୂର୍ବତନ ବିଧାୟିକା ଯିଏ ଅଛନ୍ତି ବିଜେପିରେ ଯୋଗ ଦେବେ ଚର୍ଚ୍ଚା ହଉଛି ଏବଂ ସେ ଦୋଷାରୋପ କରୁଛନ୍ତି ଯାଜପୁରର ବିଭିନ୍ନ ନେତାଙ୍କୁ। ଆପଣ ନାଁ?
କିଏ କାହାକୁ ଦୋଷ ଦେବ ସେଟା ବ୍ୟକ୍ତିଗତ ମନ୍ତବ୍ୟ, କିନ୍ତୁ ବିଜୁ ଜନତା ଦଳ ସଂଗଠନ ସବୁବେଳେ, ବିଜୁ ଜନତା ଦଳ ଗଠନ ହେଲା ବେଳଠୁ ବରୀ ବିଜୁ ଜନତା ଦଳ ସପକ୍ଷରେ ସବୁବେଳେ ଭୋଟ ଦେଇଛନ୍ତି। କାହାର କଣ ବ୍ୟକ୍ତିଗତ ଅସୁବିଧା ହବ ସେ ନିଜେ
କିଛି।